ମୋ ମା ମୁଁ କିନା ଗାଧୋଇ ପାଧେଇକି ଆସିସାରିଲେଣି, ଆଉ ମୋ ମା ବି ବହୁତ ଫ୍ରେଶ୍ ହେଇସାରିଲେଣି। ଆଉ ମୋତେ କିନ୍ତୁ ବହୁତ ଜୋରସେ ଭୋକ ଲାଗୁଛି, କିନ୍ତୁ ଖାଇଥିଲି ବାପା ସାଙ୍ଗରେ, କିନ୍ତୁ ଆହୁରି ଇଚ୍ଛା ହେଉଛି ଖାଇତେ। କାହିଁ ଜାଣିଛନ୍ତି, ମୋ ମାଆଙ୍କର ପଖାଳ ପାଗ ସ୍ପେଶାଲ ତ ଆପଣ ତ ଜାଣିଥିବେ, ନୁହେଁ ମା? ତ ସାଙ୍ଗମାନଙ୍କୁ ଦେଖିବନି ପଖାଳ ସ୍ପେଶାଲ ତ ମାଆଙ୍କ ସାଙ୍ଗରେ କେତେ ଦିନ ହେଲାଣି ଖାଇ ନାହିଁ ନା, ସେଥିପାଇଁ।
ମାଙ୍କ ସହିତ କେତେ ଦିନ ହେଲା ଖାଇ ନାହିଁ ପଖାଳ ନା?
ହଁ।
ଗେଲି ଝିଅ ସାଙ୍ଗରେ।
ଆଉ ସବୁ କ'ଣ ଆଇଟମ୍ ହେଇଛି?
ଆଜି ନା?
ହଁ।
ଆଜି ସାଙ୍ଗମାନେ ସ୍ପେଶାଲ ହେଇଛି, ସମସ୍ତଙ୍କର ମନ ପସନ୍ଦରେ ସ୍ପେଶାଲ ବନିବ।
କ'ଣ ହେଇଛି?
ଦେଖୁନୁ କ'ଣ ହେଇଛି।
କ'ଣ?
ତ ଓଡ଼ିଆ ଘରେ ଆମର ପୁରା ସ୍ପେଶାଲ ବନା ହେଇଛି ସାଙ୍ଗମାନେ। ଆଜି ହେଇଛି ଭଣ୍ଡା ବତୁଆ ହେଇଛି, ଆଉ ଏଇଟା ହେଉଛି ଆମର ହେଇଛି କୁନ୍ଦୁରି ଆଳୁ ଭଜା ହେଇଛି, ଆଉ କଳମ ଶାଗ ଖଡ଼ରା ହେଇଛି, ଆଉ ଏଇଟା ହେଉଛି ସ୍ପେଶାଲ ବଡ଼ି ଚୁରା ହେଇଛି ଏଇଟା, ଆଉ ଏଇଠି ପଖାଳ। ଆଉ
କଂସା ପଖାଳ।
ଏଇଟା ପଖାଳ ଆଉ
ଖାଇକି ପୁରା ଉଡ଼ିବା।
ତ ସମସ୍ତେ ସାଙ୍ଗମାନେ ଆସନ୍ତୁ, ଆମ ଓଡ଼ିଆ ଘରେ ଆଜି ସ୍ପେଶାଲ ପଖାଳ ଆଜି ସମସ୍ତେ ଖାଇକି ମଜା ନେବା।
ପଖାଳ ଖାଇବା।
ଗେଲି ଝିଅ ସାଙ୍ଗରେ କିଏ ଖାଇବ ଚଟ ଚଟ ଆସନ୍ତୁ।
ହଁ।
ନା?
ହଁ।
ଆଉ ଗେଲି ଝିଅ ଏବେ ଖାଇକି କହିବା କେମିତି ଟେଷ୍ଟ ହେଇଛି ବଡ଼ି ଚୁରା ସାଙ୍ଗରେ ପଖାଳ। କେମିତି ଲାଗୁଛି କହିଲୁ?
ବହୁତ ପୁରା ସୁପର। ଆଉ ଟିକେ ଲଙ୍କା ଦେଇଦେଲେ ଆହୁରି ରାଗ ଲାଗିବ।
କେମିତି ହେଇଛି ଟେଷ୍ଟ? ପୁରା ମୁସ୍କିଲ ହେଇଛି।
ସାଙ୍ଗମାନେ ସମସ୍ତେ ଆସନ୍ତୁ, ଯିଏ ଯିଏ ଖାଇବା।
ଆମ ଘରେ ନା?